ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ବିଭରଞ୍ଜନ। ମଦ ବିରୋଧୀ ଆନ୍ଦୋଳନ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ମଦ ବିରୋଧୀ ଅଭିଯାନ। ଉଦଳା କଲେଜ ରୋଡ୍ରେ ଥିବା ଏକ ବିଦେଶୀ ମଦ ଦୋକାନରେ ପଶି ମଦ ବୋତଲ ଭାଙ୍ଗିବା ସହ ନିଆଁ ଲଗାଇ ଦେଇଥିଲେ। ଆଜି 11 ଦଫା ଦାବି ପୂରଣ ନେଇ ଅଖିଳ ଭାରତ ଗଣତାନ୍ତ୍ରିକ ସଂଗଠନ ପକ୍ଷରୁ ଉଦଳା ବସ୍ଷ୍ଟାଣ୍ଡ ନିକଟରେ ରାସ୍ତାରୋକ କରାଯାଇଥିଲା। ହେଲେ ପୋଲିସ ବିକ୍ଷୋଭକାରୀ ମହିଳାଙ୍କୁ ଉଠାଇ ଆଣି ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପାଇଁ ଡାକି ନେଇଥିଲା। ଆଲୋଚନା ବିଫଳ ହେବାରୁ ପୁଣି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଛି। ଏହାସହ କଲେଜ ରୋଡ୍ରେ ଥିବା ଏକ ବିଦେଶୀ ଦୋକାନରେ ପଶି ମଦ ବୋତଲ ଭଙ୍ଗାରୁଜା କରିବା ସହ ସେଥିରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଅବକାରୀ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଓହରିଛନ୍ତି।
ଆମର 11 ଦଫା ଦାବି ନେଇକି ଧାରଣା ଦେଇଛୁ। ସେ ଭିତରୁ ମୁଖ୍ୟ ହେଉଛି ଆମର ମଦଟା। ବର୍ତ୍ତମାନ ମାନେ ପ୍ରାୟ ଘରେ ଘରେ ମଦ ପିଇକି ନିର୍ଯାତନା କରୁଛନ୍ତି। ସ୍ତ୍ରୀ ଲୋକମାନେ ମାଡ଼ ଖାଇକି ସବୁବେଳେ ମାନେ ଏକଦମ ଘରୁ ବାହାରି ପାରୁନାହାନ୍ତି। ଆମର ଗୋଟେ ଗାଁ ଅଛି ଯୋଉଟାକି ମ୍ୟାକ୍ସିମମ୍ ଲୋକ ବିଧବା। ଆଉ ତେଣୁ ଆମେ ଚାହୁଁଛୁ ମଦଟା ସରକାର ସେ ପାଇଁ ଗୋଟେ କିଛି, ଯେମିତି ବିହାର ଆମର ମଦମୁକ୍ତ, ସେମିତି ଏଠି ମଦମୁକ୍ତ ହଉ ବୋଲି।
ଆସିବା ପରବର୍ତ୍ତୀ ଖବରକୁ। ଦେବଗଡ଼ ସଇଡ଼ାମୁଣ୍ଡାରେ ଅଜଣା ରୋଗ ଆତଙ୍କ। ରୋଗରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 24 ଜଣ ଆକ୍ରାନ୍ତ ହୋଇଛନ୍ତି। ସେ ମଧ୍ୟରୁ 11 ଜଣ ଦେବଗଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ବାକି 13 ଜଣଙ୍କ ଗାଁରେ ଚିକିତ୍ସା ଚାଲିଛି। ଏଡିଏମ୍ଓ ଏବଂ ଭ୍ରାମ୍ୟମାଣ ଚିକିତ୍ସକ ଦଳ ଗାଁରେ ରହି ଲୋକମାନଙ୍କୁ ଚିକିତ୍ସା କରୁଛନ୍ତି। ସେପଟେ ମଣିପୁର ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରସ୍ ରିସର୍ଚ୍ଚର ଏକ ପ୍ରତିନିଧି ଦଳ ସଇଡ଼ାମୁଣ୍ଡ ଗାଁକୁ ଯାଇ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ତେବେ ପ୍ରାଥମିକ ଭାବେ ଲୋକମାନେ ଆନ୍ଥ୍ରାକ୍ସରେ ଆକ୍ରାନ୍ତ ଥିବା ପ୍ରତିନିଧି ଦଳ କହିଛି।
यहाँ आके पता चल रहा है कि इंटेस्टिनल एंथ्रेक्स है, तो उसके लिए जो भी सैंपल कलेक्ट करने थे कलेक्ट कर लिए हैं और इसे कल मैं भेजूंगा मणिपाल, फिर इसका 3 दिन के बाद रिपोर्ट आएगा। प्रीलिमिनरी तो अभी क्यूटेनियस का जो लिया है वो क्यूटेनियस तो हमको पॉजिटिव लग रहा है, लेकिन जो इंटेस्टिनल का जो सोच रहे हैं तो हो सकता है पॉजिटिव आए, लेकिन वैसा अभी तक सिम्टम हमको नजर नहीं आया।
ଆସିବା ଅନ୍ୟ ଖବରକୁ। ଫୁଲବାଣୀ ଜିଲ୍ଲା କୋର୍ଟ ପରିସରରେ ଗୁମୁଡୁମାହା ଗୁଳିକାଣ୍ଡ ଘଟଣାର ତଦନ୍ତ କମିଶନଙ୍କ ଅଷ୍ଟମ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ହୋଇଛି। ଦ୍ୱିତୀୟ ଦିନରେ ତଦନ୍ତ କମିଶନ ଜନାବ ମହମ୍ମଦ ଅଜମଲଙ୍କ ନିକଟରେ ଘଟଣାରେ ଗୁଳିବାଜି ଆହତ ହୋଇଥିବା ମହିଳା ଟେମ୍ପୁ ମଲ୍ଲିକ ସାକ୍ଷ୍ୟ ପ୍ରଦାନ କରିଛନ୍ତି। କିଭଳି ପରିସ୍ଥିତିରେ ଗୁଳି ବାଜିଲା, ତାଙ୍କ ଚିକିତ୍ସା ଏବଂ ସହାୟତା ବାବଦରେ ଓକିଲ ପ୍ରଶ୍ନ ପଚାରିଥିଲେ। ତେବେ ଟେମ୍ପୁ କୁଇ ଭାଷାରେ ସାକ୍ଷ୍ୟ ଦେଉଥିବାରୁ 2 ଜଣ କୁଇ ଅନୁବାଦକଙ୍କୁ ନିଯୁକ୍ତ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଆଉ ଯେଉଁମାନେ ସାକ୍ଷ୍ୟ ପ୍ରଦାନ କରିବେ ସେ ନେଇ ନୋଟିସ୍ ଜାରି କରାଯିବାକୁ କମିଶନଙ୍କ ସ୍ୱତନ୍ତ୍ର ସରକାରୀ ଓକିଲ କହିଛନ୍ତି।
ଟେମ୍ପୁ ମଲ୍ଲିକ ଯିଏକି ଉକ୍ତ ଘଟଣାରେ ଗୁଳି ଆଘାତରେ ଆହତ ହେଇଥିଲେ, ସେ ଆସି ତାଙ୍କ ବୟାନ ରଖିଥିଲେ। ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ହେବ ଏବଂ ଆସନ୍ତାକାଲି ସାକ୍ଷ୍ୟ ଗ୍ରହଣ ପରେ ପୁଣି ଯେଉଁ ସାକ୍ଷୀମାନେ ରହିଛନ୍ତି ସାକ୍ଷ୍ୟ ଦେବା ପାଇଁ, ସେମାନଙ୍କୁ ନୋଟିସ୍ ଜାରି କରିବା ପାଇଁ ସ୍ଥିର କରାହେଇଛି।
ନଜର ପକାଇବା ଅନ୍ୟ ଖବର ଉପରେ। ଭୁବନେଶ୍ୱରରେ ସିପିଆଇର ରାଷ୍ଟ୍ରୀୟ ସମ୍ପାଦକ ସୁଧାକର ରେଡ୍ଡୀଙ୍କ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ଜୁଲାଇ 24ରୁ 26 ଚାଷୀ ସମସ୍ୟା ନେଇ ଦେଶବ୍ୟାପୀ ଆନ୍ଦୋଳନ କରାଯିବାକୁ ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଷ୍ଟ୍ରପତି ନିର୍ବାଚନରେ 17ଟି ଦଳର ମିଳିତ ପ୍ରାର୍ଥୀ ମୀରା କୁମାରଙ୍କ ପାଇଁ ବିଜେଡି ସୁପ୍ରିମୋଙ୍କୁ ଅନୁରୋଧ କରିବେ ବୋଲି ସୁଧାକର କହିଛନ୍ତି।
सबसे बड़ा इम्पोर्टेंट प्रोफेशन है देश में। 50% से ज़्यादा लोग एग्रीकल्चर को ऊपर डिपेंडेंट है। ये मेन डिमांड्स है। ये डिमांड्स का अमल करने के लिए 24, 25, 26 ये 3 जुलाई में ये 3 डेट्स में देशव्यापी आंदोलन करेंगे।
ଆସିବା ପରବର୍ତ୍ତୀ ଖବରକୁ। ଆଦିବାସୀ ମୂଳବାସୀ ବଞ୍ଚାଅ ମଞ୍ଚ ପକ୍ଷରୁ 4 ଦଫା ଦାବି ନେଇ ଶୋଭାଯାତ୍ରା। ସମ୍ବିଧାନର ପଞ୍ଚମ ଅନୁସୂଚୀ ଅନୁସାରେ ଆଦିବାସୀଙ୍କୁ ନ୍ୟାୟ, 1996 ପେସା ଆଇନ ପ୍ରଣୟନ, ଆଦିବାସୀଙ୍କ ବିକାଶ ଦାବିରେ ଏକ ଶୋଭାଯାତ୍ରା ଭବାନୀ ଭବନ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ବୀରମିତ୍ରପୁର ଏବଂ ତଲସରା ବିଧାୟକ ସାମିଲ ହୋଇଥିଲେ।
ଆପଣ ଦେଖନ୍ତୁ, ବିଗତ ଦିନରେ ବିଭିନ୍ନ ସ୍ତରରେ ଆମେ ବହୁତ ଆନ୍ଦୋଳନ କରିଛେ, କିନ୍ତୁ ଏ ସରକାରଟା ସମ୍ପୂର୍ଣ୍ଣ ଭାବେ ଅନ୍ଧ, ମୂକ, ବଧିର। ଏ ସରକାର ଏବଂ ଏ ପ୍ରଶାସନ ଆମର ସମ୍ବିଧାନିକ ଯାହା ପ୍ରଦତ୍ତ ନୀତି ନିୟମ ଅଛି ତାକୁ ଅଣଦେଖା କରିକି ଏବଂ ଆଇନକୁ ସମ୍ପୂର୍ଣ୍ଣ ଭାବରେ ପୁରା ଆଡ଼ୁଆଲ ରଖିକି ଆମର ଆଦିବାସୀଙ୍କୁ ପୁରା ତାଙ୍କର ଏକ ପ୍ରକାର ଟର୍ଚର କରୁଛନ୍ତି ଏବଂ ବର୍ତ୍ତମାନ ବାଧ୍ୟ ହେଇକି ଆଦିବାସୀମାନେ ପଳାୟନ ପନ୍ଥୀ ହେଇଛନ୍ତି। ପଳେଇବା ଲାଗି, ପେଟ ପାଟଣା ଲାଗି, ବାହ୍ୟ ପ୍ରଦେଶକୁ ଯିବା ଲାଗି ତାଙ୍କର ବର୍ତ୍ତମାନ ବାଧ୍ୟ ହେଉଛନ୍ତି।
ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଏବଂ ପେସା ଆଇନ 1996 ଇଏ ଟୋଟାଲି ଡିଫରେଣ୍ଟ। ପେସା ଆଇନରେ ଯାହା ବ୍ୟବସ୍ଥା ଅଛି, ବିଶେଷ କରି ଗ୍ରାମସଭାର ଯେଉଁ ମାନ୍ୟତା ଅଛି, ସେ ଗ୍ରାମସଭାର ମାନ୍ୟତା ଦେବାର ଅଛି। ପେସା 1996 ଉପରେ ଯାହା ଆଦିବାସୀଙ୍କ ଲାଗି ଯାହା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସରକାର କରିବା କଥା, କଲେକ୍ଟର କରିବା କଥା। ଏଠି ବିକାଶର ନାରା ଦେଉଛନ୍ତି ଏବଂ ଧମକି ଦେଉଛନ୍ତି। ଆମେ ଚାରି ଚାରି ଜଣ ବିଧାୟକ ଥିଲୁ, ମୁଁ ଥିଲି, ଜସ୍ ତିର୍କୀ ଥିଲେ, ମଙ୍ଗଳା କିଷାନ ଥିଲେ, ଯୋଗେଶ ବାବୁ ଥିଲେ। ମଙ୍ଗଳା କିଷାନ ଜଣେ ସରକାରୀ ଦଳର ବିଧାୟକ, ସିଏ ମୁହଁ ଖୋଲିବେନି ଆଦିବାସୀଙ୍କ ଲାଗି। ଆଜି ଦେଖନ୍ତୁ, ଏଠି ମଙ୍ଗଳା କିଷାନଙ୍କର ଦର୍ଶନ ନାହିଁ। ଇଏ ହେଉଛି ଦୁର୍ଭାଗ୍ୟର ବିଷୟ। ଆଦିବାସୀ ହେଇକରି ଆଦିବାସୀର କଥା କହୁନାହାନ୍ତି।
ଆସିବା ଅନ୍ୟ ଖବରକୁ। ପାନୀୟ ଜଳ ସମସ୍ୟା ନେଇ କେନ୍ଦ୍ରାପଡ଼ା RWSS junior engineer office ଆଗରେ ବିକ୍ଷୋଭ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପଞ୍ଚାୟତରୁ ଶତାଧିକ ମହିଳା ଏବଂ ପୁରୁଷ ଏକ ରାଲିରେ ଆସି RWSS office ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମହିଳାମାନେ ମାଠିଆ ଭାଙ୍ଗିବା ପରେ ଧାରଣାରେ ବସିଥିଲେ। ଖବର ପାଇ କେନ୍ଦ୍ରାପଡ଼ା RWSSର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଠାକୁରମୁଣ୍ଡା ଅଞ୍ଚଳରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦୂରରେ ଥିବାବେଳେ ଜିଲ୍ଲାର 18ଟି ପଞ୍ଚାୟତ ଏବଂ କେନ୍ଦୁଝର ଜିଲ୍ଲାର 5ଟି ପଞ୍ଚାୟତ ଲୋକେ ନିର୍ଭର କରିଥାନ୍ତି। ଠାକୁରମୁଣ୍ଡାରେ ନୂତନ ଡାକ୍ତରଖାନା ପାଇଁ କୋଠା ନିର୍ମାଣ ହୋଇଥିଲେ ମଧ୍ୟ ସେଠାରେ ଚିକିତ୍ସା ପାଇଁ କୌଣସି ଆନୁଷଙ୍ଗିକ ସୁବିଧା ନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବିଜେପି କର୍ମୀମାନେ ଠାକୁରମୁଣ୍ଡା ରାସ୍ତା ଅବରୋଧ କରିଥିଲେ। ବନ୍ଦ ଲାଗି ବିଭିନ୍ନ ସରକାରୀ ଏବଂ ବେସରକାରୀ ସ୍କୁଲ, କଲେଜ ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା।
ଠାକୁରମୁଣ୍ଡାର ସ୍ୱାସ୍ଥ୍ୟ ସେବା ଅତି ଖରାପ ଅଛି, କାରଣ ଏଠି ବିଶେଷଜ୍ଞ କେହି ନାହାନ୍ତି। ଶିଶୁ ବିଶେଷଜ୍ଞ, ମେଡ଼ିସିନ ବିଶେଷଜ୍ଞ, ଗାଇନିକ୍ ବି ବଦଳି ଯାଇଛି। ଆଉ ରକ୍ତ ଭଣ୍ଡାର ଆବଶ୍ୟକତା ଅଛି। ପ୍ରପର ଚ୍ୟାନେଲରେ ଦେଇଛୁ, କିନ୍ତୁ ତା ବର୍ତ୍ତମାନ ସୁଦ୍ଧା କେହି ଖାତିର କରିନାହାନ୍ତି। ପ୍ରଶାସନ ତା ପାଇଁ ଦୃଷ୍ଟି ଦେଇନାହିଁ। ଆଉ ଯଦି ନ ଶୁଣିବେ, ଆମେ ପ୍ରଶାସନଟାକୁ ନିଶ୍ଚିତ ଭାବରେ ଅଚଳ କରିଦେବୁ। ଠାକୁରମୁଣ୍ଡାର ଦୀର୍ଘ ଦିନ ପର୍ଯ୍ୟନ୍ତ ପ୍ରଶାସନ ଅଚଳ କରିଦେବୁ।
ଡିସ୍କସନ୍ ତାଙ୍କ ସାଙ୍ଗରେ ତ କରିନଥିଲି। ତାଙ୍କୁ ଗୋଟେ ଯେଉଁ କ'ଣ ସେ CDOଙ୍କୁ ଇଏ କରିଥିଲେ, ମୁଁ ଦେଇଥିଲି, ଯାହା ସେ କରିଛନ୍ତି। ଆଉ ଏବେ ଯେଉଁ ଡାକିଲା ପରେ ଯେଉଁ ଯାହା ଦେଇଛନ୍ତି, ମୁଁ ଆଉ ସେଇଟା ତାଙ୍କୁ ଡିସ୍କସନ୍ କରିନାହିଁ।
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ବଳିଭଣ୍ଡା ଗାଁକୁ ଯାଇ ମଦ ବିରୋଧୀ ଆନ୍ଦୋଳନକାରୀଙ୍କୁ ଭେଟିଲେ ବିଜେପିର 5 ଜଣିଆ ଟିମ୍। ଓଳାଭରରେ ଏକ ବିଦେଶୀ ମଦ ଦୋକାନକୁ ମହିଳାମାନେ ଭାଙ୍ଗିବାକୁ ଆସିଥିବା ବେଳେ ସେଠାରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ସେମାନଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାରେ 4 ଜଣ ଆହତ ହୋଇଥିଲେ। ବିଜେପି ଟିମ୍ ଆହତମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ ଘଟଣାକୁ ବିଜେପି ତୀବ୍ର ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ତା ସହ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଚେତାବନୀ ଦେଇଛନ୍ତି।
ଯେଉଁ କଥା ସରକାର କରିବା କଥା ତା ବଳିଭଣ୍ଡା ଗାଁର ମହିଳାମାନେ କରୁଛନ୍ତି। ସରକାର ତାଙ୍କୁ ସୁରକ୍ଷା ଦେବା କଥା, ସେମାନେ ନିଜ ସୁରକ୍ଷା ହାତକୁ ନେଉଛନ୍ତି। ଯେଉଁମାନେ ଏଥିରେ ଦାୟୀ, ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଅବାଧ ନିଶା କାରବାରର ଯେଉଁମାନେ ମାଫିଆ ଅଛନ୍ତି, ସେମାନଙ୍କ ଉପରେ ପ୍ରଶାସନ ଦୃଢ଼ କାର୍ଯ୍ୟକ୍ଷେପ ନେଉ, ତା ପାଇଁ ରାଜରାସ୍ତାକୁ ଓହ୍ଲାଇବ ମହିଳା ମୋର୍ଚ୍ଚା।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାଲ ନିଯୁକ୍ତିରେ ସମ୍ପୃକ୍ତି ଅଭିଯୋଗରେ ସୋଆ ପ୍ରତିଷ୍ଠାତା ମନୋଜ ନାୟକଙ୍କ ଗିରଫ ଦାବି କରିଛି ଛାତ୍ର କଂଗ୍ରେସ। ଏହା ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଫେକ୍ ପ୍ଲେସମେଣ୍ଟ ଅଭିଯୋଗର ତଦନ୍ତ ପାଇଁ ଦାବି ହୋଇଛି। ଜାଲ ନିଯୁକ୍ତିରେ 414 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଥିବା ବେଳେ ରାଜ୍ୟ ସରକାର ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଛାତ୍ର କଂଗ୍ରେସ ଅଭିଯୋଗ ଆଣିଛି। ଏନେଇ ଆଜି ଛାତ୍ର କଂଗ୍ରେସ କର୍ମୀମାନେ କମିଶନରେଟ୍ ପୋଲିସ ଅଫିସ ଘେରାଉ କରିବା ସହ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଥିଲେ।
ଆଜି ଯେଉଁଭଳି ଭାବରେ ଦେଖନ୍ତୁ, 414 ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି ମନୋଜ ନାୟକ। ଆଜି ରାଜ୍ୟ ସରକାର ନିରବଦ୍ରଷ୍ଟା ସାଜିଛନ୍ତି। ଏଫଆଇଆର ହେଇଥିଲେ ମଧ୍ୟ ମନୋଜ ନାୟକକୁ କ'ଣ ପାଇଁ ଗିରଫ କରାଯାଇନି? ଆମେ ଦାବି କରୁଛୁ ମନୋଜ ନାୟକଙ୍କୁ ଗିରଫଦାର ଦାବି, ନଚେତ ଆନ୍ଦୋଳନ ଆଗକୁ ଆହୁରି ଭୟଙ୍କର ରୂପ ନେବ। ଏ ଟ୍ରେଲର, ଆଗକୁ ଫିଲ୍ମ ଦେଖାହବ।
ଦେଖନ୍ତୁ, ଅଲରେଡ଼ି ଆମର ଇନଭେଷ୍ଟିଗେସନ୍ ହେଇଛି। ସେଥିରେ 2 ଜଣ ଫରୱାର୍ଡ଼ ହେଇଛନ୍ତି, କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆହୁରି ବି ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆମେ ବିଭିନ୍ନ ଦିଗକୁ ବି ନେଇକରି ଇନଭେଷ୍ଟିଗେସନ୍ କରୁଛୁ। ରାଜ୍ୟ ବାହାରର ଯେଉଁମାନେ ଅଛନ୍ତି ତାଙ୍କୁ ବି ଟ୍ରେସ୍ କରାଯାଇଛି।
ଗଞ୍ଜାମ ଜିଲ୍ଲା କେନ୍ଦୁପଦର NBC ମହାବିଦ୍ୟାଳୟରେ କଲେଜ ଫି ବୃଦ୍ଧିକୁ ନେଇ ଛାତ୍ର ଅସନ୍ତୋଷ। ପରିଚାଳନା କର୍ତ୍ତୃପକ୍ଷ ଏବଂ ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ କଲେଜର ଯୁକ୍ତ 3 ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରିଛନ୍ତି। ହେଲେ ଫି ବୃଦ୍ଧି ପ୍ରତ୍ୟାହାର କରାନଗଲେ ଆନ୍ଦୋଳନର ଧମକ ଦେଇଛନ୍ତି। ସେପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, କଲେଜଟି ସେଲ୍ଫ ଫାଇନାନ୍ସିଂ ମୋଡ୍ରେ ଥିବା ସହ କଲେଜ ଫି ବଢ଼ିନାହିଁ।
ଏଠି ମନ ଇଚ୍ଛା ପ୍ରିନ୍ସିପାଲ ମନ ଇଚ୍ଛା ଫିସ୍ ବଢ଼ାଉଛନ୍ତି ଏବଂ ତାଙ୍କ ଷ୍ଟାଫ୍ ସହିତ ଟୋଟାଲ ଆମର ପ୍ରେସିଡେଣ୍ଟ କିମ୍ବା କଲେଜର କୌଣସି ଷ୍ଟାଫ୍ ୟୁନିୟନ ପିଲା ସହିତ ନ ପଚାରିକିନା ନିଜେ ନିଜେ ଫିସ୍ ବଢ଼ାଉଛନ୍ତି।
ଫିଜ୍ କିଛି ବୃଦ୍ଧି ହେଇନି ଆଜ୍ଞା। ଫିଜ୍ ଯେହେତୁ ଏଇଟା ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଅଛି, ମୁଁ ମୋର କିଛି ଅପୋଜିସନ୍ ଥାଇକି ମଧ୍ୟ ଜଷ୍ଟ ଲୋକାଲ୍ ଲୋକଙ୍କର ବେନିଫିଟ୍ ପାଇଁ, ଲୋକାଲ୍ ଲୋକ ଆସ୍କା ଯାଉଥିଲେ, କ୍ଷେତିରାମପୁର ଯାଉଥିଲେ, ଭଞ୍ଜନଗର ଯାଉଥିଲେ, ଏଠିକି ମୁଁ ସାଇନ୍ସଟା ଖୋଲିଲି। ନହେଲେ ମୋର ଆଉ କିଛି ଆମର କିଛି ତା ଦେହରେ ସ୍ୱାର୍ଥ।
ଆସିବା ଅନ୍ୟ ଖବରକୁ। ଭୁବନେଶ୍ୱର ଶିରିପୁର ଅଞ୍ଚଳରେ ପତ୍ନୀଙ୍କୁ କମେଣ୍ଟ ମରାକୁ ପ୍ରତିବାଦ କରି ସ୍ୱାମୀ ସ୍ୱରୂପକୁ ଆକ୍ରମଣ ମାମଲାରେ ଏବେ ବି ଅନେକ ଅଭିଯୁକ୍ତ ଫେରାର ରହିଛନ୍ତି। ଏହି ମାମଲାରେ ଆହୁରି 10ରୁ ଅଧିକ ଅଭିଯୁକ୍ତ ରହିଥିବା ବେଳେ ପୋଲିସ ସେମାନଙ୍କୁ ଏଯାଏଁ ଧରିପାରିନାହିଁ। ପୋଲିସ ଦ୍ୱାରା ସେମାନେ ଚିହ୍ନଟ ହୋଇଥିଲେ ମଧ୍ୟ ସେମାନଙ୍କ ପତ୍ତା ମିଳୁନାହିଁ। ସେମାନଙ୍କୁ ଧରିବା ପାଇଁ ରେଡ୍ କରାଯାଉଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ 2 ଦିନ ତଳେ ଭୋଜି ଖାଇ ଘରକୁ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପତ୍ନୀ ଶର୍ମିଷ୍ଠାଙ୍କୁ ଶିରିପୁର ଅଞ୍ଚଳରେ ଦୁର୍ବ୍ୟବହାର କରିଥିଲେ। ଏହି ଦୁର୍ବ୍ୟବହାରର ପ୍ରତିବାଦ କରିବାରୁ ଦୁର୍ବୃତ୍ତ ଜଣକ ସାଥୀମାନଙ୍କୁ ଡାକି ଆଣି ସ୍ୱାମୀ ସ୍ୱରୂପକୁ ମାଡ଼ ମାରିଥିଲେ ଏବଂ ତାଙ୍କ କାର୍ ମଧ୍ୟ ଭଙ୍ଗାରୁଜା କରିଥିଲେ। ଗତକାଲି ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି କରିଛି।
ଆସିବା ପରବର୍ତ୍ତୀ ଖବରକୁ। ଜୁଲାଇ 6 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍। ଏଥିପାଇଁ ଆଇଆଇଏଏଫ୍ର ବୈଷୟିକ ଅଧିକାରୀ ସେନ୍ ଚୁଣ୍ଡେ ଷ୍ଟାଡିୟମ ବୁଲି ଦେଖିଛନ୍ତି। ପ୍ରତିଯୋଗିତା ପାଇଁ ଭିତ୍ତିଭୂମି ଅନୁକୂଳ ବୋଲି କହିବା ସହ ସନ୍ତୋଷ ପ୍ରକାଶ କରିଛନ୍ତି। ଏହି ସମ୍ମାନଜନକ କ୍ରୀଡ଼ା ଇଭେଣ୍ଟରେ 45ଟି ଦେଶରୁ 1100ରୁ ଅଧିକ ଆଥଲେଟ୍ ଏବଂ ଅଫିସିଆଲ ଭାଗ ନେଉଛନ୍ତି।
This competition, the track is very nice. It's very nice for the competitions. So I think this is the local organized committee. They are do many, many job. Also, it's very hard job to complete this track.
ନଜର ପକାଇବା ଅନ୍ୟ ଖବର ଉପରେ। ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କ ନବଯୌବନ ଦର୍ଶନ ହେଲେ ତା ପୂର୍ବରୁ ବଲାଙ୍ଗୀର ଗୋପାଳଜୀ ମନ୍ଦିରରେ ପୂଜା ପାଉଥିବା ମହାପ୍ରଭୁଙ୍କ ବିଗ୍ରହକୁ ନେଇ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ 4 ବର୍ଷ ହେଲା ଜଗନ୍ନାଥ ଏବଂ ବଳଭଦ୍ର ବିଗ୍ରହଙ୍କ ହାତ ଭାଙ୍ଗି ଯାଇଥିବା ଅଭିଯୋଗ ହେଉଛି। ପ୍ରତ୍ୟେକ ବର୍ଷ କେବଳ ଛୋଟ ମରାମତି କରାଯାଇ ରଥଯାତ୍ରା ହେଉଛି। ହେଲେ ଭାଙ୍ଗି ଯାଇଥିବା ଶ୍ରୀବିଗ୍ରହଙ୍କୁ ପୂଜା ଶାସ୍ତ୍ରରେ ନିଷିଦ୍ଧ କରାଯାଇଥିବା କୁହନ୍ତି ପଣ୍ଡିତ ମଣ୍ଡଳୀ। ତେଣୁ ଭକ୍ତଙ୍କ ମନରେ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ମନ୍ଦିରରେ ପୂଜାର୍ଚ୍ଚନାଠାରୁ ଯାନିଯାତ୍ରା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି ଦେବୋତ୍ତର ବିଭାଗ। ଏପଟେ ବିଗ୍ରହଙ୍କ ହାତ ଭାଙ୍ଗିଯିବା ଘଟଣାକୁ ଅସ୍ୱୀକାର କରିଛନ୍ତି ଦେବୋତ୍ତର ବିଭାଗ ମ୍ୟାନେଜର।
ହାତ ଭାଙ୍ଗିଛି। ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ ବି ଦେବୋତ୍ତର ବାଲା ସେଥିରେ କାମ ନେଇକରି ନବକଳେବର ବର୍ଷ ତାକୁ ଚେଞ୍ଜ କରିବା କଥା ଗତ କଲେକ୍ଟର ନିର୍ଦ୍ଦେଶ ବି ଦେଇଥିଲେ ସେଇ ହିସାବରେ, ତଥାପି 4 ବର୍ଷ ହେଲା ସେମିତି ଏକା ଚାଲିছে। ଆମେ ଯେତେବେଳେ ପହଣ୍ଡି କରୁଛୁ, ଆମେ ନିଜେ ଫିଲ୍ କରୁଛୁ ଜଗନ୍ନାଥଙ୍କ ହାତ କେତେ ଦୁର୍ବଳ ଅଛି। ଆମକୁ ବାରମ୍ବାର ବି ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ବାବୁ ହାତ କେନେ ଧର, ପିଣ୍ଡାକେ ଧରିକି ପହଣ୍ଡି କର।
ଯଦି ଏ ମୋଡ଼ ମାନେ ଭାଙ୍ଗି ଯାଇଛି, ତାକୁ ଏମାନେ ନବକଳେବର ସମୟରେ କରିଦେବାର କଥା। ଯଦି କରିପାରିଲେ ନାହିଁ ନବକଳେବର ସମୟରେ, ତାହେଲେ ସ୍ନାନ ଯାତ୍ରାର ବହୁତ ଆଗରୁ ମଧ୍ୟ ଏଇଟା କରିପାରିଥାନ୍ତେ, ଯେହେତୁ ଏଇଟା ତ୍ରିଦିନାତ୍ମକ, ପଞ୍ଚଦିନାତ୍ମକ, ସପ୍ତଦିନାତ୍ମକ ଭିତରେ ହୁଏ।
ଆମେ ତ ଆଗରୁ ନାଇଁ ଜାଣି ଯେ ଏନ୍ତା ହଲୁଛେ ବୋଲିକିରି। ହଲବାରଟା ତ ପ୍ରୋବ୍ଲେମ୍ ନୁହେଁ ଆଜ୍ଞା, ପ୍ରାୟ ସବୁ ମୂର୍ତ୍ତିମାନଙ୍କରଟା ହଲସି, ସେଟା ଫେର୍ କଲର୍ ଫଲର୍ ଯେତେବେଳେ କରାଯାଏସି ସେ ଟାଇମ୍ରେ ସେଟା ଟାଇଟ୍ କରାଯାଏସି। ଏଥର କେନେ ଗୋଟେ ମିଷ୍ଟେକ୍ ରହିଯାଇଛେ ଯେନ୍ଟାକି ତାପରେ ପ୍ରତିଷ୍ଠା କରବାରଟା ଗୋଟେ ଦିନର କାମ ନୁହେଁ। ଆର ବର୍ଷ କର୍ମୁ ବୋଲି ଆମେ ସ୍ଥିର କରି।
ଏପଟେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। କାଲି ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେବେ ମହାପ୍ରଭୁ। ରଥ କାମଠୁ ଆରମ୍ଭ କରି ଛେରା ପହଁରା ପର୍ଯ୍ୟନ୍ତ ସମସ୍ତ କାମ ଶବର ସମ୍ପ୍ରଦାୟର ଲୋକେ କରିଥାନ୍ତି। ରଥଯାତ୍ରାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରଥଟଣା ସମୟରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ରଙ୍ଗ କାମ ଚାଲିଛି, ଆଉ ରଙ୍ଗ ସରିଲା ପରେ ଆମର ନେତ୍ର ଉତ୍ସବ ଦିନ କପଡ଼ା ଲାଗି ହୁଏ। ରଥର ଉଚ୍ଚତା 32 ଫୁଟ, 32.5, ଆଉ ଚଉଡ଼ାଟା 18 ଫୁଟ। ଆଉ ଏଇଟା 6 ଚକିଆ ରଥ ତିଆରି ହୁଏ।
ରଥଟଣା ବ୍ୟବସ୍ଥାରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର କର୍ଡନିଂ ସିଷ୍ଟମ ରହିବ, ତାପରେ ପାସ୍ ସିଷ୍ଟମ ଦିଆଯିବ। ସେ କର୍ଡନ ଭିତରେ ଯେଉଁମାନେ ରହିବେ ସେମାନଙ୍କୁ ପାସ୍ ସିଷ୍ଟମ କରାଯିବ ଏବଂ କର୍ଡନ ଆଗରେ ଆମର କ୍ଲିୟରେନ୍ସ ପାର୍ଟି ରହିବେ, ଯେପରିକି କିଛି ଅସୁବିଧା ନ ହୁଏ ରଥଯାତ୍ରାରେ। ସବୁକୁ ଦୃଷ୍ଟିରେ ରଖି ସବୁ ବ୍ୟବସ୍ଥା କରାଯାଇଛି।
ଆସିବା ପରବର୍ତ୍ତୀ ଖବରକୁ। ନୀତି ଆୟୋଗ ସଂଶୋଧନ ଦାବିରେ ବିଏମ୍ଏସ୍ର ବିକ୍ଷୋଭ। ଏନେଇ ଭାରତୀୟ ମଜଦୁର ସଂଘ ପକ୍ଷରୁ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନାଲକୋ ଏବଂ ହାଲର ଠିକା ମଜଦୁର ସଂଘ, ହିନ୍ଦୁସ୍ତାନ ଏରୋନଟିକ୍ସ ମଜଦୁର ସଂଘ, ଜିଲ୍ଲା ଅଙ୍ଗନବାଡ଼ି ଏବଂ ଆଶା କର୍ମଚାରୀ ସଂଘର ବହୁ ସଭ୍ୟ ନୀତି ଆୟୋଗରେ ସଂଶୋଧନ ପାଇଁ ଦାବି କରିଛନ୍ତି। ପିଏଫ୍ 10% ହ୍ରାସ କରିବା ଏବଂ ମହିଳାମାନଙ୍କୁ ରାତ୍ରିକାଳୀନ କାର୍ଯ୍ୟ କରିବାକୁ ବାଧ୍ୟ କରିବା ଏବଂ ଶ୍ରମିକ ମାରଣ ନୀତିକୁ ମଜଦୁର ସଂଘ ତୀବ୍ର ନିନ୍ଦା କରିଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପିଏଫ୍ଟାକୁ 10-12%ରୁ 10%କୁ ହ୍ରାସ କରିବା, ମହିଳାମାନଙ୍କୁ ରାତ୍ରିକାଳୀନ କାମରେ କାମ କରିବା ପାଇଁ ବାଧ୍ୟ କରିବା, ତାପରେ ଶ୍ରମିକ ମାରଣ ନୀତି ଅଛି। ଏଇ ଯେଉଁ ନୀତି ଆୟୋଗର ଯେଉଁ କିଛି ଭୁଲ ଭଟକା ଅଛି, ସେଇଟାକୁ ସଂଶୋଧନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଗୋଟେ ଦାବିପତ୍ର ଦେଲୁ।
ଆସିବା ଅନ୍ୟ ଖବରକୁ। ଶ୍ମଶାନ ଏବଂ ଗୋଚର ଜମି ଚିହ୍ନଟ କରି ଉଚ୍ଛେଦ ଦାବିରେ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରେ ଗୌଡ଼ ସମାଜ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଅଫିସ ସମ୍ମୁଖକୁ ପହଞ୍ଚି ବିକ୍ଷୋଭ କରାଯାଇଥିଲା। ପରେ ତହସିଲଦାର ଅଫିସ ଆଗରେ ବିକ୍ଷୋଭ କରାଯିବା ସହ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସମୟ ସରିଯାଇଛି। ଉତ୍କଳ ଏକ୍ସପ୍ରେସରେ ଖବର ଅଭିଯାନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।